ଚାଷୀମାନଙ୍କର ସମସ୍ୟାକୁ ନେଇ ଆସନ୍ତା 8 ତାରିଖରେ ନବୀନ ନିବାସ ଘେରାଉ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱରର ବିଜେପି ନେତୃବୃନ୍ଦମାନେ ପ୍ରକାଶ କରିବା ସହ ବିଜେଡି ଉପରେ ବର୍ଷିଥିଲେ। ଚାଷୀର ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ 19 ବର୍ଷର ବିଜେଡି ସରକାର ସମାଧାନର ରାସ୍ତା ବାହାର ନକରି ରାଜନୈତିକ ନାଟକବାଜିରେ ବ୍ୟସ୍ତ ଅଛନ୍ତି। କେତେବେଳେ କାଳିଆ ଯୋଜନା ନାମରେ ଭଣ୍ଡାଉଛନ୍ତି ତ କେତେବେଳେ ମଣ୍ଡି ନ ଖୋଲି ଚାଷୀକୂଳକୁ ହଇରାଣ ହରକତ କରୁଛନ୍ତି। ଧାନର ଅଭାବୀ ବିକ୍ରି ଓ ମଣ୍ଡି ମିଲରଙ୍କ ଅସାଧୁ ମେଣ୍ଟ ପାଇଁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାର ନିଦାବିଷ୍ଣୁ ସାଜି ବସିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ସହି ଧାନ ଅମଳ ପରେ ମଣ୍ଡିରେ ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନ ରାଜ୍ୟ ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ବିକ୍ରି କରିବାରେ ଆଜି ଚାଷୀ ଅକ୍ଷମ ହେଉଛି। କେନ୍ଦ୍ର ସରକାର ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1750 ଟଙ୍କା ହୋଇଥିବା ବେଳେ ସରକାର ଚାଷୀଙ୍କ ପାଖରୁ ବିଭିନ୍ନ ଆଳ ଦେଖାଇ 1000ରୁ 1200 ଟଙ୍କାରେ କିଣିବାକୁ ଅପଚେଷ୍ଟା କରୁଛନ୍ତି, ଯାହାକି ବିଜେଡି ସରକାରର ଚାଷୀ ମାରଣ ନୀତିକୁ ଉଜାଗର କରୁଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 100 ଟଙ୍କା ବୋନସ ଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। କୃଷି କମିଶନ 2012ରେ ଗଠନ ହେବା ସତ୍ତ୍ୱେ କୃଷକ କଲ୍ୟାଣ ରିପୋର୍ଟ ଆଜି ପର୍ଯ୍ୟନ୍ତ ସରକାର ସାର୍ବଜନୀନ କରିନାହାନ୍ତି। କୃଷକ ଋଣ ଛାଡ଼, କଟନୀ ଛଟନୀ ବନ୍ଦ କରି ସର୍ବନିମ୍ନ 1750 ଟଙ୍କା ପ୍ରଦାନ, ବାହାର ରାଜ୍ୟକୁ ଧାନ ଚାଲାଣ ବନ୍ଦ, ଫସଲ ବୀମାରେ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଓ ଚାଷୀର ଗଚ୍ଛିତ ଧାନକୁ ତୁରନ୍ତ ମଣ୍ଡିରେ ବିକ୍ରୟ ପାଇଁ ବ୍ୟବସ୍ଥା କରିବା ଦାବିରେ ଆସନ୍ତା ଜାନୁଆରୀ 8 ତାରିଖରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଚିବାଳୟ ସହିତ ନବୀନ ନିବାସ ଘେରାଉ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହେନ୍ଦ୍ରନାଥ ଦାସ ଓ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମିଳିତ ଭାବେ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସମୀର ପାତ୍ର, କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟ ସାହୁ, ଶ୍ରୀଧର ପରିଡ଼ା, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି। ଆସନ୍ତା ଜାନୁଆରୀ 8 ତାରିଖରେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ବିଧାନସଭା ଘେରାଉ କରିବ। ଚାଷୀର ହକ୍ ପାଇଁ, ଚାଷୀକୁ ନ୍ୟାୟ ଦେବା ପାଇଁ, ଚାଷୀର ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ସେଦିନ ବିଧାନସଭା ଘେରାଉ କରିବ। ଦ୍ୱିତୀୟ କଥା ହେଉଛି, ଆସନ୍ତା 5 ତାରିଖ ଦିନ ଭାରତର ଅପ୍ରିୟ ନେତା, ଭାରତର ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଶ୍ୱ ନାୟକ ଶ୍ରୀ ନରେନ୍ଦ୍ର ମୋଦି ବାରିପଦା ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରୁ 40,000ରୁ ଉର୍ଦ୍ଧ୍ୱ ଲୋକ ଏବଂ ବାଲେଶ୍ୱର ସଦରରୁ 10,000ରୁ ଉର୍ଦ୍ଧ୍ୱ ଲୋକ ବୋଲେରୋ, ବସ୍ ଏବଂ ମୋଟରସାଇକେଲ ଯୋଗେ ବାରିପଦା ପହଞ୍ଚିବେ। ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲେଶ୍ୱରବାସୀଙ୍କୁ ଆମନ୍ତ୍ରଣ କରୁଛି, ଆସନ୍ତୁ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ଆଉ ଜଗତର ନାଥ ଜଗନ୍ନାଥ ଯେଉଁ 12 ଘଣ୍ଟା ଉପାସ ରଖିଛନ୍ତି, ଜଗନ୍ନାଥଙ୍କୁ ଉପବାସର ଇଏ ଭକ୍ତମାନେ ଯେଉଁ ଅଧୀର ହେଇଛନ୍ତି, ତାର ଉଚିତ ଉତ୍ତର ଦେବା, ଏଇଟା ମୋର ଆପଣ ନିବେଦନ।